ମୟୂରଭଞ୍ଜ ଜିଲ୍ଲା ଜାମାତା ବିଡ଼ିଓଙ୍କ ବଦଳି ପ୍ରତିବାଦରେ ଜାମାତା ପଞ୍ଚାୟତ ସମିତିରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ଜାମାତା ବ୍ଲକର ପଞ୍ଚାୟତ ସମିତିରେ ଆଜି ବିଡ଼ିଓଙ୍କ ବଦଳି ପ୍ରତିବାଦରେ ବ୍ଲକ ଅଧ୍ୟକ୍ଷା ମାଳତୀ ଆଲଦାଙ୍କ ସଭାପତିତ୍ୱରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସର୍ବଦଳୀୟ ବୈଠକରେ ଜାମାତା ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି, ସମିତି ସଭ୍ୟ, ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ପୂର୍ବତନ ଜାମାତା ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା ତଥା ପୂର୍ବତନ ଜିଲ୍ଲା ପରିଷଦ ପୂର୍ବତନ ସରପଞ୍ଚମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ଗତ 8 ତାରିଖ, 8 ଅକ୍ଟୋବର 2020 ଆମ ଚ୍ୟାନେଲ ମାଧ୍ୟମରେ ଜାମାତା ବିଡ଼ିଓଙ୍କ ବଦଳି ପ୍ରତିବାଦରେ ଏକ ସର୍ବଦଳୀୟ ଲିଖିତ ଦାବିପତ୍ର ଜିଲ୍ଲାପାଳ ମହୋଦୟଙ୍କୁ ରାଇରଙ୍ଗପୁରଠାରେ ପ୍ରଦାନ କରିଥିଲେ। ସେହି ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା, ଯଦି 8 ଦିନ ମଧ୍ୟରେ ଜାମାତା ବିଡ଼ିଓଙ୍କୁ ବଦଳି କରାନଯାଏ, ତାହେଲେ ଆନ୍ଦୋଳନ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜିକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲାପାଳ ମହୋଦୟ କ'ଣ ପାଇଁ ଜାମାତା ବିଡ଼ିଓଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାହା ଜାମାତା ବ୍ଲକର ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ବୈଠକରେ ବରିଷ୍ଠ ବିଜେଡି ନେତା ସୁଭାଷ ଚନ୍ଦ୍ର ମଣ୍ଡଳ ତାଙ୍କ ବକ୍ତବ୍ୟରେ କହିଥିଲେ, ମୋର 40 ବର୍ଷ ରାଜନୀତି ଜୀବନରେ ଏଭଳିଆ ବିଡ଼ିଓ କେବେ ବି ଦେଖିନଥିଲି। ତାଙ୍କ କହିବା କଥା ଅନୁସାରେ, କରୋନା ମହାମାରୀ ସମୟରେ ଜାମାତା ବ୍ଲକରେ ଯେତେ ଗୁଡ଼ାଏ ଟିଏମ୍ସି ସେଣ୍ଟର ହୋଇଥିଲା, ସେସବୁର ଯାହା ବି ଜିନିଷପତ୍ର କିଣାଯାଇଥିଲା, ସେ ବାବଦରେ କୌଣସି ସରପଞ୍ଚମାନେ କିଛି ବି ଜାଣିନାହାନ୍ତି। କାରଣ ବିଡ଼ିଓ ଏ ସମ୍ପର୍କରେ କୌଣସି ସରପଞ୍ଚମାନଙ୍କୁ ନ ଜଣାଇ ଏହି ସବୁ କାମ ନିଜେ କରିଛନ୍ତି। ଯେଉଁ କାମ ସରପଞ୍ଚମାନେ କରିବା କଥା, ତାହା ଜଣେ ବିଡ଼ିଓ ନିଜ ଇଚ୍ଛାରେ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆରମ୍ଭ କରି ପାଇଖାନା କାମ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଦଲାଲଙ୍କ ମାଧ୍ୟମରେ ବିଡ଼ିଓ ତାଙ୍କର ଏକଛତ୍ରବାଦ ଶାସନ ଚଲାଇଛନ୍ତି ବୋଲି ବରିଷ୍ଠ ବିଜେଡି ନେତା ସୁଭାଷ ଚନ୍ଦ୍ର ମଣ୍ଡଳ କହିଛନ୍ତି। ତେଣୁକରି ଏଭଳି ଏକଛତ୍ରବାଦୀ ଶାସନ କରୁଥିବା ଜାମାତା ବିଡ଼ିଓଙ୍କୁ ଜାମାତା ବ୍ଲକରୁ ବଦଳି କରିବା ନିହାତି ଜରୁରୀ ବୋଲି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତିନିଧି ବିଜୁ ଗୋପାଳ ଗୋପ କହିଛନ୍ତି। ଏଭଳି ଦୁର୍ନୀତି କରୁଥିବା ବିଡ଼ିଓକୁ 8 ଦିନ ଭିତରେ ବଦଳି କରାନଗଲେ ଜମାଦା ବ୍ଲକରେ ତାଲା ପକାଇବା ସହିତ ସର୍ବଦଳୀୟ କର୍ମୀମାନେ ଜାମାତା ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ପୂର୍ବତନ ଚେୟାରମ୍ୟାନ ହେଲେନା ବାଗ କହିଛନ୍ତି।
ପ୍ରତିନିଧି ଆପଣମାନଙ୍କୁ ପ୍ରଥମେ ସାଧୁବାଦ ଦେବି ଏଇଥିପାଇଁ, ଗଲା 8 ତାରିଖ ଦିନ ଯେଉଁ ଜିଲ୍ଲାପାଳକୁ ସାକ୍ଷାତ କରିଥିଲୁ, ସେଥି ସମ୍ବନ୍ଧରେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ପ୍ରସାରଣ ହେଇଥିଲା, ଖୁବ୍ ସୁନ୍ଦର ହେଇଥିଲା। ଆଉ ଏହାକୁ ମୁଁ ପୁନରାବୃତ୍ତି କରିବା ପାଇଁ ଚାହୁଁନାହିଁ, କାରଣ ଗତଥର ମୁଁ ଆପଣମାନଙ୍କୁ କହିଛି ଯେ ବଡ଼ ଦୁର୍ଭାଗ୍ୟର ବିଷୟବସ୍ତୁ, ଜାମଦା ବ୍ଲକ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଥିରେ 90% ପ୍ରତିନିଧି ଆଦିବାସୀ କମ୍ୟୁନିଟିରୁ ଆସିଛନ୍ତି। ସେଇ କମ୍ୟୁନିଟିର ପ୍ରତିନିଧିମାନଙ୍କୁ ନେଇକରି ଜଣେ ଆଦିବାସୀ ଓଏସ୍ ଅଫିସର ଏ ବ୍ଲକକୁ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ଅକ୍ଷମ ହେଇଛନ୍ତି। ଆଜି ସମସ୍ତେ ଅତିଷ୍ଠ ହେଇଛନ୍ତି ତାଙ୍କ ବିରୋଧରେ ଏବଂ ଆମେ 8 ଦିନ ସମୟ ଦେଇଥିଲୁ ଜିଲ୍ଲାପାଳଙ୍କର ପାଖରେ। ତାଙ୍କୁ ସରକାରଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ଆମେ କିଛି ମତ ରଖିଥିଲୁ ଯେ 7 ଦିନ ଭିତରେ ଯଦି ନହେଲା, ଆମେ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ବିବୃତ୍ତି ଦେଇଥିଲୁ ଯେ ଆନ୍ଦୋଳନ ତୀବ୍ରତର କରାଯିବ। ତାର ଫଳସ୍ୱରୂପ ଆଜି ସର୍ବଦଳୀୟ ବୈଠକ ଆମର ଏ ଯେଉଁ ସମ୍ମିଳନୀ କକ୍ଷ ପଞ୍ଚାୟତ ସମିତିର ଏଠି ଅନୁଷ୍ଠିତ ହେଇଥିଲା ଏବଂ ଏଠି ଆମେ ସମସ୍ତେ ଶପଥ ନେଲୁ, ଜାମଦାରେ ମାନେ ଯିଏ ଯେଉଁ ଦଳର ଥାଉ ନା କାହିଁକି, ଯେତେ ପର୍ଯ୍ୟନ୍ତ ଜାମଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜାମଦା ବ୍ଲକରୁ ସ୍ଥାନାନ୍ତରଣ ହେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଠି ଆମେ ଦଳ ଛାଡ଼ି ଦେଇଛୁ। ବିଜୁ ଜନତା ଦଳ ସିଏ ତାର ଦଳ ଛାଡ଼ି ଦେଇଛି, ଭାରତୀୟ ଜନତା ପାର୍ଟି ସିଏ ତାଙ୍କର ଦଳ ଛାଡ଼ିଛି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତୃବୃନ୍ଦ ସେମାନେ ତାଙ୍କର ଦଳ ଛାଡ଼ିଛନ୍ତି। ଆମେ ଏବେ କୌଣସି ଦଳ ନାହିଁ। ଜାମଦାରେ ଗୋଟିଏ ମୁଦ୍ଦା, ଏ ବିଡ଼ିଓ ଏଠୁ ସ୍ଥାନାନ୍ତରଣ ହେବ, ତାପରେ ଆମେ ଦଳ କଥା ଚିନ୍ତା କରିବା।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।